Hello, welcome my another vlog. ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ରାୟଗଡ଼ାର ଝୁଲା ବ୍ରିଜ୍ ଦେଖେଇବି, ଯେଉଁଟା ଆମ ଓଡ଼ିଶାରେ ସେକେଣ୍ଡ ନମ୍ବରରେ ଅଛି। ଆସନ୍ତୁ। ନାଗାବଳୀ ରିଭର ବ୍ରିଜଟା ମଝିକି ଆସିଲେ ବହୁତ ଜୋର ହଲୁଛି, ବହୁତ ଜୋରସେ ହଲୁଛି ବ୍ରିଜଟା। ବର୍ଷା ଆସିଲାଣି, ଦେଖ ବର୍ଷା ଆସିଲାଣି, ବହୁତ ଡର ବି ଲାଗୁଛି। କ'ଣ ଶୁଭୁଛି କିରେ? ଏବେ ଯାଉଛି ତଳକୁ ଯିବି, ଦେଖିବି କ'ଣ ଅଛି ତଳେ ଦେଖିବା। ରାସ୍ତା ତ କିଛି ନାହିଁ ସେମିତି, ନଦୀରେ ଓହ୍ଲେଇକି ଯିବାକୁ ପଡ଼ିବ ସେ ମାଟି ରାସ୍ତାରେ। ଲୋକ ରାସ୍ତା କରିଦେଇଛନ୍ତି ନଦୀକୁ ଯିବା ପାଇଁ, ଏଇଭଳିଆ ରାସ୍ତା ଅଛି। ଡେଞ୍ଜରିୟସ୍ ରୋଡ଼, ବହୁତ ସାରା ତେନ୍ତୁଳି ହେଇଛି ଗୋଟେ ଗଛରେ। ଏଠି ରହିଛି ବ୍ରିଜ୍। ଯାଉଛି ତଳକୁ। ଭାଇ ଦୌଡ଼ୁନା ରେ, ଛିଣ୍ଡି ଯିବ ବ୍ରିଜ୍ ଫ୍ରିଜ୍। ମୁଁ ଏବେ ସେ ନଦୀ ପାଖକୁ ଯାଉଛି। ବହୁତ ସ୍ପିଡ଼ରେ ଲୋକ ଅଛନ୍ତି ସେଇଠି, ଜଣାପଡ଼ୁନାହାନ୍ତି ଲୋକ କିନ୍ତୁ ବସିଛନ୍ତି ଯାଇ। ମୁଁ ସେଇ ପାଖକୁ ଯାଉଛି, ଆପଣଙ୍କୁ ଦେଖାଉଛି। ରାୟଗଡ଼ାରେ ଯେତେ ବି ନଦୀ ଯାଇଛି, ମୁଁ ତ ଏବେ ଦୁଇ ତିନିଟା ନଦୀ ଦେଖି ସାରିଲିଣି, ସବୁ ଏମିତି ପଥର। ମୁଁ 2 ଡେଜ୍ ତଳେ ଗୋଟେ ଜାଗା ଯାଇଥିଲି, ମାନେ ଦେଖିନ ସେ ବ୍ଲଗ୍ରେ ଦେଖିବ, ସେ ନଦୀ ବି ଏମିତି ପୁରା ପଥରରେ ଭରପୁର ଥିଲା। ଏ ନଦୀ ବି ଏଇ ଭଳିଆ ପଥର ହିଁ। ବହୁତ ବଢ଼ିଆ ଲାଗୁଛି ଏପଟୁ ଭିଉଟା ଦେଖିଲେ, କାହିଁକିନା ସନଲାଇଟ୍ଟା ବ୍ରିଜ୍ ଉପରେ ପଡ଼ୁଛି। ମୁଁ ତ ଅପୋଜିଟ୍ରେ ଅଛି, ଜବରଦସ୍ତ ଭିଉ ଆସୁଛି। ଦୁଇଟା ଗାଁକୁ ଯୋଡ଼ିବା ପାଇଁ ଏ ବ୍ରିଜ୍ ତିଆରି ହେଇଥିଲା। ୟାର ଲେନ୍ଥ ଅଛି ଆପ୍ରୋକ୍ସିମେଟଲି 500 ଫିଟ୍। ଏଇଟା ହେଉଛି ଆମ ଓଡ଼ିଶାର 2 ନମ୍ବର ହ୍ୟାଙ୍ଗିଂ ବ୍ରିଜ୍। ଗୋଟେ ଅଛି ଆମର କଟକ ଧବଳେଶ୍ୱରରେ ଫାଷ୍ଟ, ଏଇଟା ହେଲା ସେକେଣ୍ଡ। ମଜା ଆସିଗଲା ପ୍ଲେସ୍ଟା ଆସିକି। ଏମିତି ଆହୁରି ବହୁତ ସାରା ତ ପ୍ଲେସ୍ ଅଛି ରାୟଗଡ଼ାରେ, ସବୁ ତ ବୁଲି ପାରୁନି, ବଟ୍ ଯେଉଁଗୁଡ଼ା ମୋ ପାଖାପାଖି ଅଛି ମୁଁ ସେଇଗୁଡ଼ା ହିଁ। ବ୍ରିଜ୍ର ସେପଟେ ଅଛି ଆମର ଭ୍ୟୁ ପଏଣ୍ଟକୁ ଘାଟି ଅଛି, ଯେଉଁଟା ମୁଁ ନେକ୍ସଟ ସଣ୍ଡେ ଭାବୁଛି ଯିବି। ସେ ବ୍ଲଗ୍ ଦେଖିବାକୁ ଭୁଲିବେନି। ନେକ୍ସଟ ସଣ୍ଡେରେ ମୁଁ ଆପଣଙ୍କୁ ଭ୍ୟୁ ପଏଣ୍ଟ ଦେଖେଇବି। ଉପରକୁ ଯିବା। ତ ଏବେ ରିଟର୍ନ କରୁଛି। ବହୁତ ଟାୟାର୍ଡ଼ ଲାଗିଲା ତଳକୁ ଯାଇକି। ତଳକୁ ଯାଇକି ଉପରକୁ ପୁଣି ଉଠିଲା ବେଳକୁ ବହୁତ ଟାୟାର୍ଡ଼ ଲାଗିଲା। ଏବେ ରିଟର୍ନ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.